Hi everyone, welcome to back Odia Education channel. ତ ଏଇ ଭିଡ଼ିଓରେ ଆମେ ଇଭିର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ଏହି କୋଶ୍ଚିନ୍ ଆନ୍ସରକୁ ସାର୍ ସିଲେକ୍ସନ୍ ଦେଇଛନ୍ତି, ତ ପଢ଼ିବାର ଏହାର ବହୁତ ସମ୍ଭାବନା ଅଛି। ତ ଇଏ ହାତ ତିଆରି କୋଶ୍ଚିନ୍, ସେଥିପାଇଁ ୟାକୁ ଭଲ ଭାବରେ ଦେଖନ୍ତୁ। ୟାକୁ ସାର୍ ନିଜେ ବାଛିକି 30ଟି କୋଶ୍ଚିନ୍ ଦେଇଛନ୍ତି, ଯାହା ଆସିବାର ବହୁତ ସମ୍ଭାବନା ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ବର୍ତ୍ତମାନ ବିଶ୍ୱବ୍ୟାପୀ ବିପଦ କ'ଣ? ଆନ୍ସର ହେଉଛି ମଦ୍ୟପାନ ଓ ନିଶା ସେବନ। ସେକେଣ୍ଡ କୋଶ୍ଚିନ୍ ହେଉଛି, 2022 ମସିହାରେ 15ରୁ 64 ବର୍ଷ ମଧ୍ୟରେ କେତେ ଲୋକ ବିଶ୍ୱବ୍ୟାପୀ ଡ୍ରଗ୍ ବ୍ୟବହାର କରନ୍ତି? ଆନ୍ସର ହେଉଛି 284 ନିୟୁତ ଲୋକ ବିଶ୍ୱବ୍ୟାପୀ ଡ୍ରଗ୍ ବ୍ୟବହାର କରନ୍ତି। ଥାର୍ଡ କୋଶ୍ଚିନ୍ ହେଉଛି, ସମଗ୍ର ବିଶ୍ୱରେ କେତେ ନିୟୁତ ଡ୍ରଗ୍ ବ୍ୟବହାର ଅଛନ୍ତି ବା ଯେଉଁମାନେ ଡ୍ରଗ୍ ବ୍ୟବହାର କରନ୍ତି ସେମାନେ କେତେ ଲୋକ? ସେ ଆନ୍ସର ହେଉଛି 190 ନିୟୁତ ଲୋକ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ପଦାର୍ଥ ମଧ୍ୟରୁ କ'ଣ ଥିଲା ବା ଯେଉଁ ନିଶା ଦ୍ରବ୍ୟ ବ୍ୟବହାର ହେଉଥିଲା, ତାର ପ୍ରଥମ ପଦାର୍ଥ ଥିଲା ଆଲକୋହଲ ବା ମଦ। ଏକ ପ୍ରଗତିଶୀଳ ରୋଗ ଭାବରେ ଏହା କେତେ ପର୍ଯ୍ୟାୟ ଦେଇ ଗତି କରେ? ଗୋଟେ ପ୍ରଗତିଶୀଳ ରୋଗ କେତେ ପର୍ଯ୍ୟାୟ ଦେଇ ଗତି କରେ? ଆନ୍ସର ହେଉଛି ତିନୋଟି ପର୍ଯ୍ୟାୟ ଦେଇ ଗତି କରେ। 6 ନମ୍ବର କୋଶ୍ଚିନ୍ ହେଉଛି, ପ୍ରଗତିଶୀଳ ରୋଗର ତିନୋଟି ପର୍ଯ୍ୟାୟ କ'ଣ କ'ଣ? ଆନ୍ସର ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ, ମଧ୍ୟମ ପର୍ଯ୍ୟାୟ, ଥାର୍ଡ଼ ହେଉଛି ଅଭ୍ୟାସଗତ ପର୍ଯ୍ୟାୟ। 7 ନମ୍ବର କୋଶ୍ଚିନ୍ ହେଉଛି, ମଦ୍ୟପାନ ସେବନ ଦ୍ୱାରା ପ୍ରତିବର୍ଷ କେତେ ଲୋକ ମୃତ୍ୟୁ ଅବଦାନ କରିଥାଏ ବା କେତେ ଲୋକ ମରିଥାନ୍ତି? ଆନ୍ସର ହେଉଛି 3 ନିୟୁତ ଲୋକମାନଙ୍କର ମୃତ୍ୟୁ ହୋଇଥାଏ। 8 ନମ୍ବର କୋଶ୍ଚିନ୍ ହେଉଛି, ବିଶ୍ୱର ଚାରିଆଡ଼େ ପ୍ରତିଦିନ କେତେ ଲୋକଙ୍କୁ ମଦ୍ୟପାନ ହତ୍ୟା କରେ, ଅର୍ଥାତ୍ ମଦ ଦ୍ୱାରା କେତେ ଲୋକ ମରିଥାନ୍ତି? ଆନ୍ସର ହେଉଛି 6000 ଲୋକ ସବୁଦିନ ମରିଥାନ୍ତି। 9 ନମ୍ବର କୋଶ୍ଚିନ୍ ହେଉଛି, ମଦ୍ୟପାନ ଦ୍ୱାରା ଦୁର୍ଘଟଣା ମୃତ୍ୟୁ ପାଇଁ ଦ୍ୱିତୀୟ ରାଜ୍ୟ ହେବାର ସନ୍ଦେହଜନକ ପାର୍ଥକ୍ୟ କେଉଁ ରାଜ୍ୟରେ ଅଛି? ଆନ୍ସର ହେଉଛି ଓଡ଼ିଶା। ଓଡ଼ିଶା ମଦ୍ୟପାନ ଦୁର୍ଘଟଣାରେ ସେକେଣ୍ଡ ନମ୍ବରରେ ରହିପାରେ। 10 ନମ୍ବର କୋଶ୍ଚିନ୍ ହେଉଛି, ଏଡ୍ସର ସମ୍ପୂର୍ଣ୍ଣ ରୂପ କ'ଣ? ଏଡ୍ସର ସମ୍ପୂର୍ଣ୍ଣ ରୂପ ହେଉଛି, ଅର୍ଥାତ୍ ଏଡ୍ସର ଫୁଲ୍ ଫର୍ମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଠିକ୍ ଅଛି। 11 ନମ୍ବର କୋଶ୍ଚିନ୍ ହେଉଛି, ଏନ୍ଡିଡିଟିସିର ସମ୍ପୂର୍ଣ୍ଣ ନାମ କ'ଣ? National Drug Dependence Treatment Centre. 12 number question ହେଉଛି, ଏମ୍ସର ସମ୍ପୂର୍ଣ୍ଣ ନାମ କ'ଣ? All India Institution of Medical Science. 13 number question ହେଉଛି, ପାଞ୍ଚଟି ରାଜ୍ୟର ନାମ ଲେଖନ୍ତୁ ଯେଉଁଥିରେ ମଦ୍ୟପାନ ହାର ସର୍ବାଧିକ ରହିଛି। ଗୋଆ, ପଞ୍ଜାବ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼। 14 ନମ୍ବର କୋଶ୍ଚିନ୍ ହେଉଛି, ମଦ୍ୟପାନ ପରେ ଭାରତରେ ଦ୍ୱିତୀୟ ଲୋକପ୍ରିୟ ଡ୍ରଗ୍ସ କ'ଣ? ମଦ ପରେ ଭାରତରେ ଦ୍ୱିତୀୟ ଲୋକପ୍ରିୟ ଡ୍ରଗ୍ସ ହେଉଛି କାନାବିସ୍ ଓ ଓପିଓଏଡ୍। 16 ନମ୍ବର କୋଶ୍ଚିନ୍ ହେଉଛି, ସର୍ବାଧିକ ହାରରେ ଭାଙ୍ଗ ବ୍ୟବହାର କରୁଥିବା ରାଜ୍ୟଗୁଡ଼ିକ କ'ଣ? ଉତ୍ତରପ୍ରଦେଶ, ପଞ୍ଜାବ, ସିକିମ, ଛତିଶଗଡ଼ ଏବଂ ଦିଲ୍ଲୀ। 17 ନମ୍ବର କୋଶ୍ଚିନ୍ ହେଉଛି, ସର୍ବାଧିକ ହାରରେ ଓପିଓଏଡ୍ ବ୍ୟବହାର କରୁଥିବା ରାଜ୍ୟଗୁଡ଼ିକ ନାମ କ'ଣ? ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଏବଂ ମିଜୋରାମ। 18 ନମ୍ବର କୋଶ୍ଚିନ୍ ହେଉଛି, ବର୍ତ୍ତମାନ 10ରୁ 75 ବୟସ ମଧ୍ୟରେ କେତେଜଣ ଭାରତୀୟ ସେଡେଟିଭ୍ ବା ଶାନ୍ତିଦାୟକ ଗ୍ରହଣ କରନ୍ତି? 1.18 କୋଟି। 19 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ରାଜ୍ୟଗୁଡ଼ିକ ସର୍ବାଧିକ ହାରରେ ସେଡେଟିଭ୍ ବ୍ୟବହାର କରନ୍ତି? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଇତ୍ୟାଦି। 20 ନମ୍ବର କୋଶ୍ଚିନ୍ ହେଉଛି, ଡ୍ରଗ୍ ଅପବ୍ୟବହାର ଏବଂ ନିଷେଧ କରିବାର ବିରୁଦ୍ଧରେ ଆନ୍ତର୍ଜାତୀୟ ଦିବସ କିମ୍ବା ବିଶ୍ୱ ଡ୍ରଗ୍ସ ଦିବସ ପ୍ରତିବର୍ଷ ଡ୍ୟାସ୍ରେ ପାଳନ କରାଯାଏ। ଆନ୍ସର ହେଉଛି ଜୁନ୍ 26ରେ ପାଳନ କରାଯାଇଥାଏ ପ୍ରତିବର୍ଷ ଡ୍ରଗ୍ସ ଦିବସ। 21 ନମ୍ବର କୋଶ୍ଚିନ୍ ହେଉଛି, ଭାରତରେ ଡ୍ୟାସ୍ ମହାନଗର ନିଶା ସେବନ ହେବାର ଆଶଙ୍କା ରହିଥାଏ ଅଧିକ। ଆନ୍ସର ହେଉଛି 19 ନମ୍ବର ମହାନଗର ନିଗମରେ ନିଶା ସେବନ ହେବାର ଆଶଙ୍କା ଅଧିକ ରହିଥାଏ। 22 ନମ୍ବର କୋଶ୍ଚିନ୍ ହେଉଛି, ଏନ୍ଡିପିଏସ୍ର ସମ୍ପୂର୍ଣ୍ଣ ନାମ କ'ଣ? ଅର୍ଥାତ୍ ଏନ୍ଡିପିଏସ୍ର ଫୁଲ୍ ଫର୍ମ କ'ଣ? ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରପିକ୍। ଠିକ୍ ଅଛି। 23 ନମ୍ବର କୋଶ୍ଚିନ୍ ହେଉଛି, ଡ୍ୟାସ୍ ରାଜ୍ୟରେ ଏନ୍ଡିପିଏସ୍ ଅଧିକ ନିୟମ ଅନୁଯାୟୀ ସର୍ବାଧିକ ସଂଖ୍ୟକ ମାମଲା ରିପୋର୍ଟ କରିଛି। ଆନ୍ସର ହେଉଛି ମୁମ୍ବାଇ। 24 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ରାଜ୍ୟରେ ପାନ ବ୍ୟାଧି ଅଧିକ ଥାଏ? ଆନ୍ସର ହେଉଛି ତ୍ରିପୁରା, ଆଦାନ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଛତିଶଗଡ଼ ଆଣ୍ଡ ଅରୁଣାଚଳ ପ୍ରଦେଶ। 25 ନମ୍ବର କୋଶ୍ଚିନ୍ ହେଉଛି, ଡ୍ୟାସ୍ରେ ଭାରତରେ ପୁରୁଷମାନେ ବ୍ୟବହାର କରୁଥିବା ଓପିୟମ୍ ସବୁଠାରୁ ସାଧାରଣ ଓପିଏଡ୍ ଥିଲା? 2004ରେ। 26 ନମ୍ବର କୋଶ୍ଚିନ୍ ହେଉଛି, ଆପଣଙ୍କୁ କହିଥାଏ ଯେ ଆପଣଙ୍କର ରୋଗ ନାହିଁ।
କିଏ କହିଥିଲେ ନିଶା ହେଉଛି ଏକମାତ୍ର ରୋଗ ଯାହା ଆପଣଙ୍କୁ କହିଥାଏ ଯେ ଆପଣଙ୍କ ରୋଗ ନାହିଁ? ତ most important question of ethics and value, ଠିକ୍ ଅଛି। ତ ଏହା ହେଉଛି Johnson J. W. Powers. Johnson J. W. Powers କହିଥିଲେ କି ନିଶା ହେଉଛି ଏକମାତ୍ର ରୋଗ ଯାହା ଆପଣଙ୍କୁ କହିଥାଏ ଆପଣଙ୍କର କୌଣସି ରୋଗ ନାହିଁ। 27 ନମ୍ବର କ୍ୱେଶ୍ଚିନ୍ ହେଉଛି, ନୀରବ ଘାତକ କ'ଣ? ଆନ୍ସର ହେଉଛି drugs and alcohol. 28 number question ହେଉଛି, FASର ସମ୍ପୂର୍ଣ୍ଣ ରୂପ କ'ଣ? ଫେଟାଲ ଆଲକୋହଲ ସିଣ୍ଡ୍ରୋମ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।